କିଷାନ ଏକତା ମୋର୍ଚ୍ଚା ପକ୍ଷରୁ ଓଡ଼ିଶାରେ ମହାପଞ୍ଚାୟତ। କୃଷକଙ୍କ ହକ୍ ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମହାପଞ୍ଚାୟତ ଆୟୋଜିତ ହୋଇଛି। 20,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସମାବେଶରେ ସାମିଲ ହୋଇଛନ୍ତି ଚାଷୀ ନେତା ରାକେଶ ଟିକାୟତ।
ପୁରା ସଭାସ୍ଥଳୀ ବର୍ତ୍ତମାନ ଭର୍ତ୍ତି ହେଇଗଲାଣି।
ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ପରେ ଓଡ଼ିଶାର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଆୟୋଜିତ ମହାପଞ୍ଚାୟତରେ ରାକେଶ ଟିକାୟତ ଯୋଗ ଦେଇଛନ୍ତି।
କିଏ ଜଗତସିଂହପୁର, କିନ୍ତୁ ଶହ ଶହ ହଜାର ହଜାର ସଂଖ୍ୟାରେ ସେମାନେ ଆସି ସଭାସ୍ଥଳରେ ଏକତ୍ରିତ ହେଉଛନ୍ତି। ସମସ୍ତଙ୍କ ପାଟିରେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଭାଷା, କୃଷକର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସେମାନେ।
ଏ ଅବସରରେ ନନ୍ଦିଘୋଷ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଟିକାୟତ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ସିଙ୍ଘୁ ସୀମାରେ 100 ଦିନରୁ ଅଧିକ ସମୟ ଧରି ଆନ୍ଦୋଳନ ଚାଲିଥିଲେ ବି କେନ୍ଦ୍ର ସରକାର ଏ ଦିଗରେ ଗୁରୁତ୍ୱ ଦେଇନାହାନ୍ତି। କୃଷକଙ୍କ ଅପେକ୍ଷା ଶିଳ୍ପପତିଙ୍କୁ ବିଜେପି ଶାସନାଧୀନ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଟିକାୟତ କହିଛନ୍ତି। ତେବେ କୃଷକଙ୍କୁ ଗୋଲାମ କରି ରଖିବାର ମାନସିକତାରେ ପରିବର୍ତ୍ତନ ଦରକାର। ଯଦି କେନ୍ଦ୍ର ସରକାର ତିନି କୃଷି ଆଇନ ପ୍ରତ୍ୟାହାର ନ କରନ୍ତି, ଆଗାମୀ 10 ବର୍ଷରେ କୃଷକମାନେ ବହୁ ଜମି ହରାଇବେ ବୋଲି ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଟିକାୟତ। ସରକାରଙ୍କ ସହିତ ଆଉ କୌଣସି ଆଲୋଚନା ନାହିଁ। ଏବେ ସବୁ ରାଜ୍ୟ ଓ ଜିଲ୍ଲାକୁ ଯାଇ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏବେ ଟ୍ୟାଙ୍କର ସାମ୍ନାକୁ ଆସିଲେ ବି ଟ୍ରାକ୍ଟରରେ ଜବାବ ଦିଆଯିବ ବୋଲି ଟିକାୟତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆରମ୍ଭ କରି ଯୁବକ, ସବୁ ବର୍ଗର ଚାଷୀମାନେ ଆସିଛନ୍ତି।
एमएसपी का बड़ा सवाल है पूरे देश में। क्यों नहीं पड़ेगा असर? असर घेरने के लिए तो आए हैं यहाँ पे, असर पड़ेगा। हाँ, दिल्ली दरबार तक जाके एमएसपी पे खरीद हो, देश में जो काले कानून बने हैं वापसी हो, ये खरीद करेंगे, इसकी बात करेंगे।
ନୁହେଁ, ବର୍ତ୍ତମାନର ଆନ୍ଦୋଳନ ସାରା ଭାରତର
ଓଡ଼ିଶାରେ ଏ ସରକାର ଆମେ ଜଣେ ଶୃଙ୍ଖଳିତ ସୈନିକ ଭାବରେ ନବନିର୍ମାଣ କାର୍ଯ୍ୟକୁ ବାହାରକୁ ବହନ କରି ଆଗାମୀ ଦିନରେ ଏ ସଂଗ୍ରାମର ମଇଦାନକୁ ଲମ୍ପ ପ୍ରଦାନ କରିବା।
ତେବେ ଦେଖୁଛନ୍ତି ଆଜି ଯେଉଁ ମହାପଞ୍ଚାୟତର ଆୟୋଜନ କରାଯାଇଛି ଯାଜପୁର ଚଣ୍ଡିଖୋଲର ସୁଙ୍ଗୁଡ଼ା ଖେଳ ପଡ଼ିଆରେ, ଇଏ ହେଉଛି ତାର ଦୃଶ୍ୟ ଯେଉଁଠି ଚାଷୀ ନେତା ଯୋଗ ଦେଇଛନ୍ତି। ପଞ୍ଜାବର, ଉତ୍ତରପ୍ରଦେଶ, ହରିୟାଣାର ଏବଂ ରାକେଶ ଟିକାୟତ ଯିଏକି ଚାଷୀ ନେତା ରଣହୁଙ୍କାର ଦେଇଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ।
ସୁଅ ଭଳିକି ମାଡ଼ି ଆସୁଥିଲେ ଚଣ୍ଡିଖୋଲର ଏଇ ସୁଙ୍ଗୁଡା ପଡ଼ିଆକୁ।
ହଜାର ହଜାର ଚାଷୀ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ସଭାସ୍ଥଳୀ ବର୍ତ୍ତମାନ ଭର୍ତ୍ତି ହେଇଗଲାଣି।
ନିଜର ଦାବି, ନିଜର ହକ୍ ପାଇଁ ଏ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି।
କିଏ ଜଗତସିଂହପୁର, କିନ୍ତୁ ଶହ ଶହ ହଜାର ହଜାର ସଂଖ୍ୟାରେ ସେମାନେ ଆସି ସଭାସ୍ଥଳରେ ଏକତ୍ରିତ ହେଉଛନ୍ତି।
ତେବେ ରାକେଶ ଟିକାୟତ ଯେତେବେଳେ ଆସିଥିଲେ ସେ ସମୟରେ ସିଧାସଳଖ କହିଥିଲେ କି କେନ୍ଦ୍ର ସରକାର ଏ କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ଚାଲିବ, ଏ ସଂକେତ ମଧ୍ୟ ଦେଇଛନ୍ତି।
ସମସ୍ତଙ୍କ ପାଟିରେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଭାଷା, କୃଷକର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସେମାନେ ଆରମ୍ଭ କରି ଯୁବକ, ସବୁ ବର୍ଗର ଚାଷୀମାନେ ଆସିଛନ୍ତି।
ଲଗାତାର ସିଙ୍ଘୁ ଏବଂ ଟିକ୍ରି ବର୍ଡରରେ କୃଷକମାନେ ଏବଂ କୃଷକ ସଂଗଠନ ଗୁଡ଼ିକ ଲଗାତାର ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଯାହାକୁ ନେଇକି ବିଗତ କିଛି ଦିନରେ ଅନେକ ବିବାଦ ମଧ୍ୟ ହୋଇଛି।
ସେମାନଙ୍କ ଆଗରେ ଏହି ଯୋଉ ସଭା ଚାଲିଛି, ତାଙ୍କ ପାଖରୁ ଯେ ସ୍ପଷ୍ଟ ଥିଲା ଯେ କୃଷି ତାର ବାପର ଘଟୁଛି, କିନ୍ତୁ କୌଣସି ପ୍ରକାର ସୁଫଳ
କିନ୍ତୁ ଯେଉଁ କୃଷି ଆଇନ ରହିଛି ତାକୁ ପ୍ରତ୍ୟାହାର କରାଯାଉ, ଏମଏସପି ଲାଗୁ କରାଯାଉ, ଏ ତମାମ ଦିଗକୁ ନେଇକି ଏବେ ବି ଚାଷୀମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ବିରୋଧ କରୁଛନ୍ତି କୃଷି ଆଇନର, ଯାହାକୁ ସିଧାସଳଖ କଳା କାନୁନ ବୋଲି କହୁଛନ୍ତି।
ତାର କୃଷି, ଯାହାଦ୍ୱାରା କୃଷକ ସର୍ବନାଶ ହେବ।
ସେଇ ଭୈରବ ଭୂମିକା ସାଜିବେ ଆପଣମାନେ।
କେବଳ କୃଷକ ନୁହେଁ, ବର୍ତ୍ତମାନର ଆନ୍ଦୋଳନ ସାରା ଭାରତର।
ସାରା ଓଡ଼ିଶାରେ ଏ ସରକାର ଆମେ ଜଣେ ଶୃଙ୍ଖଳିତ ସୈନିକ ଭାବରେ ନବନିର୍ମାଣ କାର୍ଯ୍ୟକୁ ବାହାରକୁ ବହନ କରି ଆଗାମୀ ଦିନରେ ଏ ସଂଗ୍ରାମର ମଇଦାନକୁ ଲମ୍ପ ପ୍ରଦାନ କରିବା। ଜୟ କିଷାନ, ଜୟ କିଷାନ।
ଧନ୍ୟବାଦ ବିପ୍ଳବ ବାବୁ। ଆମ ଗହଣରେ ଦୁଇ ଜଣ।
ସୁଅ ଭଳିକି ମାଡ଼ି ଆସୁଥିଲେ ଚଣ୍ଡିଖୋଲ ଏଇ ସୁଙ୍ଗୁଡା ପଡ଼ିଆକୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ସଭାସ୍ଥଳୀ ବର୍ତ୍ତମାନ, ଜଗତସିଂହପୁର, କିନ୍ତୁ ଶହ ଶହ ହଜାର ହଜାର ସଂଖ୍ୟାରେ ସେମାନେ ଆସି ସଭାସ୍ଥଳରେ ଏକତ୍ରିତ ହେଉଛନ୍ତି। ସମସ୍ତଙ୍କ।
ସେ ଦେଖୁଛନ୍ତି ସଭାସ୍ଥଳରୁ ଏ ସିଧାସଳଖ ଚିତ୍ର, ଯେଉଁଠି ମହାପଞ୍ଚାୟତର ଆୟୋଜନ କରାଯାଇଛି ଏବଂ ମହାପଞ୍ଚାୟତରେ ଯୋଗ ଦେଇଛନ୍ତି ରାକେଶ ଟିକାୟତ ଏବଂ ତମାମ କୃଷକ ନେତା ଉପସ୍ଥିତ ଅଛନ୍ତି। ମହାପଞ୍ଚାୟତର ଆୟୋଜନ ପ୍ରତ୍ୟେକ ରାଜ୍ୟରେ କରୁଛନ୍ତି କୃଷକ ସଂଗଠନ ଗୁଡ଼ିକ, କାରଣ ଲଗାତାର 100 ଦିନରୁ ଉର୍ଦ୍ଧ୍ୱ ଧରି ଇଏ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ କେନ୍ଦ୍ର ସରକାର ଏଯାଏ କୌଣସି ପଦକ୍ଷେପ ନେଇନାହାନ୍ତି। ଯେତେଥର ବି ବୈଠକ ବସିଛି, ବୈଠକ ବିଫଳ ହୋଇଛି ଏବଂ ବୈଠକରୁ କୌଣସି ନିର୍ଯାସ ବାହାରି ପାରିନାହିଁ। ତେବେ ଆନ୍ଦୋଳନ କରି, ମହାପଞ୍ଚାୟତ କରି ଚାଷୀ ନିଜର ସ୍ୱରକୁ ତୀବ୍ର କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ବିଶେଷ କରି ନିର୍ବାଚନ ଅଛି, ସେ ତମାମ ରାଜ୍ୟକୁ ଯାଇ ଚାଷୀ ନେତା ମହାପଞ୍ଚାୟତ କରୁଛନ୍ତି। ଯେମିତିକି କିଛି ଦିନ ପୂର୍ବରୁ ପଶ୍ଚିମବଙ୍ଗରେ ପହଞ୍ଚିଥିଲେ ରାକେଶ ଟିକାୟତ ଏବଂ ସେଠାରେ ମଧ୍ୟ ମହାପଞ୍ଚାୟତର ଆୟୋଜନ କରାଯାଇଥିଲା, ଗର୍ଜିଥିଲେ କେନ୍ଦ୍ର ସରକାରଙ୍କ ବିରୋଧରେ। ଏବଂ ଆଜି ଓଡ଼ିଶାରେ ମଧ୍ୟ ମହାପଞ୍ଚାୟତର ଆୟୋଜନ କରାଯାଇଛି। କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି। କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି ରହିଛି, ଏମଏସପି ଲାଗୁ କରିବା ପାଇଁ ଦାବି କରାଯାଇଛି ଏବଂ କୃଷକଙ୍କର ହକ୍ ପାଇଁ ଏ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି।